ମାଳା, ଆରେ ଗଲ କୁଆଡ଼େ? ରାତି ପାଇଲ ହବ ମକର ସଂକ୍ରାନ୍ତି, କେତେ ବାଟରୁ କେତେ ଭକ୍ତ ଆସିବେ ମାଙ୍କୁ ଦର୍ଶନ କରିବା ପାଇଁ। ଏଭଳି ଶୁଭ ଦିନ ଜୀବନରେ ଥରେ ଆସେ କାନ୍ତିମାଳା। ହେ ମା ଭଗବତୀ, ସତରେ କଣ କେତେ ଦର୍ଶନ କରିବା ଏ ଅକିଞ୍ଚନ ଭାଗ୍ୟରେ ଅଛି ମା।
ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ପ୍ରଭୁ।
ଜଗବନ୍ଧୁ।
ହଠାତ୍ ମୋ ଭଙ୍ଗା କୁଡ଼ିଆରେ ଆପଣଙ୍କର ପାଦ ପଡ଼ିଗଲା, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ଆସନ୍ତୁ ପ୍ରଭୁ, ଆସନ ଗ୍ରହଣ କରନ୍ତୁ। ଆରେ କାନ୍ତିମାଳା, କାନ୍ତିମାଳା, ଆରେ ଦେଖିବ ଆସ, ଆମ ଘରକୁ କିଏ ଆସିଛନ୍ତି। ଆରେ ଆମ ଘରକୁ ପ୍ରଭୁ ଦେବର୍ଷି ନାରଦ ଆସିଛନ୍ତି। ହଁ, ଆସିଲା ବେଳେ ପାଣି ଢାଳଟାଇ ନେଇ ଆସିଥାଅ, ପ୍ରଭୁଙ୍କର ପାଦ ଧୋଇତ କରିଦବା। ଶୀଘ୍ର ଶୀଘ୍ର ଚାଲି ଆସ। କଣ କରୁଛ ତୁମେ? ଶୀଘ୍ର ଶୀଘ୍ର ଆସ।
ସ୍ୱାମୀ, କାହିଁକି ତୁମେ ଏତେ ବଡ଼ ପାଟି କରୁଛ କହିଲ? କଣ ହଉଛି?
ଆରେ ଚାହିଁଛ କଣ? ପ୍ରଭୁଙ୍କର ପାଦ ଧୋଇତ କରିଦିଅ, ଯାଅ ପାଦ ଧୋଇତ କରିଦିଅ ପ୍ରଭୁଙ୍କର।
ଥାଉ ମା, ଏବେ ଯଥେଷ୍ଟ ହେଇଗଲାଣି, ଥାଉ।
ଆରେ କାନ୍ତିମାଳା, ତମେ ତ ଆସିଲ, ଯାଇ କୁଆଡ଼େ ଗଲା?
ବୋଉ, ବାବା।
ଆରେ କଣ କରୁଥିଲୁ ମା?
ବାପା, କାଲି ପରା ମାତା ଭଗବତୀଙ୍କର ମକର ମେଳା।
ହଁ ମା।
ତୁମେ କଣ ଯିବନି? ମୁଁ ତମ ସାଙ୍ଗରେ ଯିବି।
ଆରେ ସେଇ କଥା କହି ତୋ ବୋଉ କହିଲୁ ଚିଲଉଥିଲି, ବୁଝିଲୁ? ଏଇ ଦେଖ ଦେଖ ମା, ଆମ ଘରକୁ କିଏ ଆସିଛନ୍ତି ଦେଖିଲୁ? ପ୍ରଭୁ ଦେବର୍ଷି ନାରଦ ଆସିଛନ୍ତି। ପ୍ରଣାମ କର ମା, ପ୍ରଣାମ କର।
ନାରାୟଣ ନାରାୟଣ।
ଯା ମା, ପ୍ରଣାମ କର।
ଅୟୋଧ୍ୟ ଲକ୍ଷ୍ମୀ ହୁଅରେ ମା, ଅୟୋଧ୍ୟ ଲକ୍ଷ୍ମୀ ହୁଅ।
ପ୍ରଭୁ, ମୋ କନ୍ୟାକୁ ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ତା ଜୀବନ ସୁଖମୟ ହେଉ।
ଜଗବନ୍ଧୁ। ଜଗବନ୍ଧୁ।
ଆଶୀର୍ବାଦ ଶିର ଦିଅ ହେ ଠାକୁର, ଶାନ୍ତ ହେଉ କନ୍ୟା ଜୀବନ। ଯୁଗ ଯୁଗ ପାଇଁ ଲିପିବଦ୍ଧ ହୋଇ ରହୁ ମୋ କନ୍ୟାର ସମ୍ମାନ ଏହି ଭୁବନ, ନ କାଟିବ ହୀନ ଜୀବନ। ଦେବା ଦେବୀ ପାଦ ସେବି ମୁଁ ପାଇଛି, ଧନ ହେବ ଆମ ଜୀବନ ଏହି ଭୁବନ, ନ କାଟିବ ହୀନ ଜୀବନ। ରହି ଉଜାଗର ଜାଳି ମୁଁ ଜାଗର ପାଇଛି କନ୍ୟାକୁ ମୋହର। ଦୁଷ୍ଟ ନଷ୍ଟ ବୁଦ୍ଧି ପାଶେ ନହୁଛନ୍ତି, ଦିଅ ଆଶୀର୍ବାଦ ତୁମ୍ଭର କନ୍ୟା ମଥାର, ନ ପଡୁ କାହାର ନଜର। ଦେବୀ ଭଗବତୀ ଖଣ୍ଡିବେ ବିପତି, ଗୀତ ଛନ୍ଦେ ରମେଶ ଗିର ଏହି ସଂସାର, ଇତିହାସ ରହୁ କନ୍ୟାର। ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ଯୁଗ ଯୁଗ ପାଇଁ ମୋ କନ୍ୟାର ଇତିହାସ ରହୁ ଏ ମର୍ତ୍ତ୍ୟ ଭୁବନରେ।
ଜଗବନ୍ଧୁ, ମା।
ମୋ କନ୍ୟାକୁ ସଦା ଆଶୀର୍ବାଦ ଦିଅନ୍ତୁ।
ମା।
ଯେମିତି କାହାର ନଜର ନ ପଡୁ ମୋର କନ୍ୟାର ମଥାରେ ଉପରେ।
ନାରାୟଣ।
ପ୍ରଭୁ।
ଶୁଣ ମା,
ପ୍ରଭୁ।
ରାଜା ଦଶରଥ ଦିନେ ରାମଚନ୍ଦ୍ରଙ୍କ ପାଇଁ ପୁତ୍ର ପୁତ୍ର ହୋଇ ଜୀବନ ହାରିବାକୁ ପଡ଼ିଥିଲା।
ନାରାୟଣ। ଜଗବନ୍ଧୁ।
ମୋ କନ୍ୟାଟା ପାଇଁ ମୋତେ ଦିନେ ଜୀବନ ହାରିବାକୁ ପଡ଼ିବନି ତ ପ୍ରଭୁ?
ନା ଜଗବନ୍ଧୁ।
ଆଶୀର୍ବାଦ ଦିଅନ୍ତୁ ପ୍ରଭୁ, ମୋ କନ୍ୟାର ଜୀବନ ସୁଖମୟ ହେଉ। ଆରେ ମା, ଚାହିଁଛୁ କଣ?
ନାରାୟଣ ନାରାୟଣ
ସଂସାରର ଠାକୁର ନାରାୟଣକୁ ପାଇବାକୁ ହେଲେ ୟାଙ୍କରି ପାଦରେ ପ୍ରଣାମ କର ମା, ସବୁ ମିଳିଯିବ, ସବୁ ମିଳିଯିବ।
ନାରାୟଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଉଠ ଜଗବନ୍ଧୁ, ଉଠ। ମୁଁ ତେବେ ଆସୁଛି ଜଗବନ୍ଧୁ, ପରେ ହୋଇବ ସାକ୍ଷାତ। ନାରାୟଣ ନାରାୟଣ ନାରାୟଣ।
କାନ୍ତିବାଳା, ଏ ତମେ ଗୋଟେ କାମ କର, ତମେ ଯାଇଟାକୁ ନେଇ ବୁଝେଇ ସୁଝେଇ ଖାଇବାକୁ ଦିଅ।
ସ୍ୱାମୀ।
ଏ ମୁଁ ଯାଉଛି ହାଟକୁ ଯାଇ କିଛି ପୂଜା ସାମଗ୍ରୀ ନେଇ ଆସୁଛି। ମାଙ୍କ ମନ୍ଦିରକୁ ଆମେ ବାପ ଝିଅଟା ସାଥୀ ହେଇ ଚାଲିଯିବୁ, ହେଲା? ମୁଁ ଯାଉଛି ମା, ଜମା ମନ ଦୁଃଖ କରିବୁନି, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଚାଲି ଆସିବି, ହେଲା?
ବାବା, ମୁଁ ପରା ତମ ସାଙ୍ଗରେ ଯିବି।
ପୁଣି ତୋର କଣ ହେଲା ମା?
ହଁ ବାବା, କାଲି ପରା ମା ଭଗବତୀଙ୍କର ମକର ମେଳା, ତାଙ୍କ ପାଇଁ ସୁନ୍ଦର ସୁନ୍ଦର ଦୀପ ଦିଟା ଆଣିବି।
ହଁ, ଶୁଣ ମା, ତୋ କଥା ମାନୁଛୁ ମା, ହେଲେ ଗୋଟେ କଥା ମନେ ରଖ ମା, ତୁ ହଉଛୁ ଗୋଟେ କୁଆଁରୀ ଝିଅ। ତୋ ଭଳି କୁଆଁରୀ ଝିଅଟି ଯଦି ହାଟକୁ ଯାଏ ତାହେଲେ ସାହି ପଡ଼ୋଶୀ ମାନେ ଟାହି ଟାପରା କରିବେ ରେ ମା। ଶୁଣ, ମୁଁ ହାଟରୁ ଫେରିଲା ବେଳେ ତୋ ପାଇଁ ଗୋଟେ ବଡ଼ ଦୀପଟେ ନେଇ ଆସିବି, ତୋ ମା ଭଗବତୀଙ୍କ ପାଖରେ ଜାଳିଦେବୁ। ମୁଁ ଆସୁଛି ମା, ଜମା ମନ ତ କରିବୁ। କାନ୍ତିମାଳା ବସ।
ନା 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 ବାବା, ମୁଁ ତମ ସାଙ୍ଗରେ ଯିବି ବାବା।
କହିଲେ ପରା ତୋ ପାଇଁ ଆସିଲା ବେଳେ ଦୀପଟା ନେଇ ଆସିବି, ଏମିତି ଅଝଟ କରନା ମା। ଏ ମାଙ୍କର ଆଳତି ସମୟ ପାଖେ ଆସିଲାଣି, ମୁଁ ଶୀଘ୍ର ଶୀଘ୍ର ନେଇ ଆସୁଛି ଦୀପ ଆଉ ଧୂପ ଦୀପ ନୈବେଦ୍ୟ ସବୁ ନେଇ ଆସୁଛି, ଜମା ଡେରି କରିବନି। ଏ କାନ୍ତିମାଳା, ତମେ ଶୀଘ୍ର ଶୀଘ୍ର ଝିଅଟାକୁ ସଜବାଜ କରିଦିଅ, ତାକୁ ଖାଇବାକୁ ଦେଇଦିଅ। ମୁଁ ଏଇ ଗଲି ଆଉ ଆସିଲି, ହେଲା?
ଏଇ ଦେଖ ବୋଉ, ଏ ବୋଉ, ଆସିଲୁ। କାହିଁକି ମନ ଦୁଃଖ କରିଛୁ କହିଲୁ? ତୁ କଣ ଛୋଟ ପିଲା ହେଇ ଅଛୁ କିରେ ଧନ? ଆସି ଏତେ ବଡ଼ ହେଲୁଣି, କାଲି କାଲି ଶାଶୁଘର ଚାଲିଯିବୁ ତୁ। ତେଣିକି ଅଭିମାନ ନ କରି ମୋ କଥା ଶୁଣୁ ମା। ମକର ମେଳା ଗଲେ କାହା ନଜର କୋଉ ପଡ଼ିଥାଏ ମୁଁ କେବେ ସହ୍ୟ କରିପାରିବିନି।
ବୋଉ, ତୁ ସତ କହୁଛୁ ବୋଉ?
ହଁ।
ମତେ ରାଜାରାଣୀ ଗପ କହିଦବୁ, ମତେ ଖୁଆଇଦବୁ?
ହଁ ଧନ, ମୁଁ ତତେ ଆଜି ମୋ କୋଳରେ ବସାଇ ରାଜାରାଣୀ ଗପ ଶୁଆଇ ଦେବି।
ବୋଉ।
ଆଉ ଧନ, ତତେ ଗପ ଶୁଣେଇ ଦେବି, ଆସେ।
ବୋଉ।
ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି। ରାଜା କହେ ରାଣୀ ଶୁଣ କାହାଣୀ, ସେ ରାଜା କହେ ରାଣୀ ଶୁଣ କାହାଣୀ, ସେ ତାର ମକରର ଅଲିଭା ଭଳି।
ରାଜା।
ଯେତେ କରିଲେ କରମ, ଯେତେ କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଗଙ୍ଗା ଜଳିଆ ତୋର ନାମ। ସତ କହୁଛି ତୋରଣ ଖାଉଛି, ସତ କହୁଛି ତୋରଣ ଖାଉଛି। ରାଜା କହେ ରାଣୀ ଶୁଣ କାହାଣୀ, ସେ ତାର